ଆଜି ଆମେ କରିବା ବୁଟ ଡାଲି ଆଉ ବାଦାମର ଚଟଣି। ସେଥିପାଇଁ ଆମେ ନେଇଛୁ ବୁଟ ଡାଲି ଆଉ ବାଦାମ। ଯେତିକି ବୁଟ ଡାଲି ନେବେ, ତାର ଅଧା ବାଦାମ ନେବେ। ଯେହେତୁ ଆମେ ଏଠି ଭଜା ବାଦାମ ନେଇଛୁ, ଆପଣ କଞ୍ଚା ବାଦାମ ନେଲେ ତାକୁ ହାଲକା ଭାଜିଦେବେ। ବୁଟ ଡାଲିକୁ ଫାଷ୍ଟ କ'ଣ କରିବେ ନା, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଏଇ ଚଟଣିଟି ଇଟିଲି ହଉ ବା ଚକୁଳି ହଉ, ସବୁଥିରେ ଟେଷ୍ଟି ଲାଗିବ।
ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେମିତି କ'ଣ ଚଟଣି ହେଉଛି, ଟୋଟାଲି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମେ ଏବେ ବୁଟ ଡାଲି ଟିକେ ପକେଇକି ହାଲକା ହାଲକା ଭାଜିବା।
ଏବେ ବୁଟ ଡାଲି ହାଲକା ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଯେହେତୁ ଆମେ ଭଜା ବାଦାମ ନେଇଛେ, ଡାଇରେକ୍ଟ ବୁଟ ଡାଲିରେ ପକେଇ ଭିଜେଇ ଦେବା। କଞ୍ଚା ବାଦାମ ଥିଲେ ତାକୁ ଟିକେ ହାଲକା ଭାଜିକି ଭିଜେଇବା। ଏବେ ଆମେ ପାଣି ଦେଇକି ଭିଜେଇ ଦେବା। ଏବେ ତାକୁ ଗ୍ରାଇଣ୍ଡର କରି ଆଣିବା।